ତ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ୟୁନିଟ୍ 1ରେ ଯେଉଁ ଟେଷ୍ଟିଂ ସେଣ୍ଟର କରାଯାଇଛି, ସେଠାକାର ଚିତ୍ର ଦେଖାଉଥିଲେ। ତେବେ ୟା ଭିତରେ ବଡ଼ ଖବର ଆସି ପହଞ୍ଚୁଛି ଯେ 7 ଜଣ ନୂଆ କୋରୋନା ପଜିଟିଭ ଓଡ଼ିଶାରେ ସାମ୍ନାକୁ ଆସିଛନ୍ତି। ଯଦିଓ କେଉଁ ଅଞ୍ଚଳର ସେମାନେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ କେବଳ 7 ଜଣ ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯାହା ଖବର ଆସୁଛି ଯେ ଏହି 7 ପଜିଟିଭଙ୍କ ମଧ୍ୟରୁ ଅଧିକାଂଶ ବାହାର ଜିଲ୍ଲାର, ବିଭିନ୍ନ ଜିଲ୍ଲାରୁ ଏ ପଜିଟିଭ କେସ୍ ଗୁଡ଼ିକ ସାମ୍ନାକୁ ଆସିଥିବା ବର୍ତ୍ତମାନ ଯାହା ଖବର ଆସୁଛି। କିନ୍ତୁ ସରକାରୀ ସ୍ତରରେ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ଯେପର୍ଯ୍ୟନ୍ତ ସରକାରୀ ସ୍ତରରେ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିଛି ନିର୍ଦ୍ଦିଷ୍ଟ ଭାବରେ କହିବା ଠିକ୍ ହେବ ନାହିଁ। କିନ୍ତୁ ଯାହା ଖବର ଅଛି, ଏ 7ଟି କେସ୍ରୁ, ଏ 7ଟି ପଜିଟିଭ ମାମଲାରୁ ଅଧିକାଂଶ ରାଜ୍ୟର ବିଭିନ୍ନ ଜିଲ୍ଲାରୁ। କାରଣ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ କୋରୋନା ପଜିଟିଭ ଟେଷ୍ଟକୁ ଅଧିକ ବଢ଼ାଯାଇଛି। ଯେମିତି ଗତକାଲି ଭୀମସାରରେ ମଧ୍ୟ କୋରୋନା ଟେଷ୍ଟ ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାରେ ସୁବିଧା ନଥିଲା, ତ ଭୀମସାରରେ ମଧ୍ୟ ଏ ସୁବିଧା ଆରମ୍ଭ କରାଯାଇଛି। ପ୍ରତ୍ୟେକ ଦିନ 90 ଜଣଙ୍କର ଟେଷ୍ଟ କରିବାର ସୁବିଧା କରାଯାଇଛି, ଯାହାକି ପରବର୍ତ୍ତୀ ସମୟରେ ବୃଦ୍ଧି କରାଯିବ। ପୂର୍ବରୁ ଏମ୍କେସିଜିରେ ମଧ୍ୟ ଟେଷ୍ଟିଂ ଆରମ୍ଭ ହୋଇଥିଲା। ତ ଯେଉଁ 7 ଜଣ ନୂଆ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି, କେଉଁ ଅଞ୍ଚଳର, ରାଜ୍ୟ ସରକାର ସେ ସମ୍ପର୍କରେ ହୁଏତ ସ୍ପଷ୍ଟ ସୂଚନା ଦେଇପାରନ୍ତି ଖୁବ୍ ଶୀଘ୍ର। ଆମ ସହିତ ଏ ସମ୍ପର୍କର ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ମନୋଜ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଆଉ 7 କୋରୋନା ପଜିଟିଭ ବର୍ତ୍ତମାନ ସାମ୍ନାକୁ ଯେତେବେଳେ ଆସୁଛନ୍ତି, ଏଇଟା ବର୍ତ୍ତମାନ ଗୋଟେ ପଟେ କୋହଳ କରାଯାଉଛି, ଲକଡାଉନକୁ କେତେ ସ୍ଥାନରେ ଆଂଶିକ ପ୍ରତ୍ୟାହାର କରାଯାଉଛି, ତ ଏଭଳି ସ୍ଥିତିରେ 7ଟି ନୂଆ ମାମଲା ସାମ୍ନାକୁ ଆସିଛି, ତ ପୁଣି ଥରେ ସମୀକ୍ଷା କରିବାକୁ ପଡ଼ିବ କି ଯେ ଲକଡାଉନ କୋହଳ କରିବା ସମ୍ପର୍କରେ?
ଏ ଯୋଉ 7ଟି ନୂଆ ପଜିଟିଭ ଆସିଛି, ଇଏ ଆମକୁ ଜଣେଇ ଦଉଛି ଯେ ଆମେ ଓଡ଼ିଶାରେ ଏତେ ପର୍ଯ୍ୟନ୍ତ ଇନଫେକ୍ସନକୁ କଣ୍ଟ୍ରୋଲ କରିପାରି ନାହୁଁ। ଯଦି କେରଳାର ଉଦାହରଣ ଦେବେ, କେରଳାରେ କଣ ହେଲାଣି, ସେମାନେ ଇନଫେକ୍ସନକୁ ଏବେ ଫ୍ଲାଟେନ୍ କରିସାରିଲେଣି, ଇନଫେକ୍ସନକୁ କଣ୍ଟ୍ରୋଲ କରିସାରିଲେଣି। ତେଣୁ 7ଟା ନୂଆ ପଜିଟିଭ ଆମକୁ କହୁଛି ନାଇଁ, ଆମକୁ ୟାକୁ ଦେଖିବା ପାଇଁ ପଡିବ ଯେ 7ଟା ନୂଆ ପଜିଟିଭ କୋଉ ଜାଗାରୁ ଆସିଲା, ଆମେ କଣ କରିବା ପାଇଁ ପଡିବ। ଯଦି ଆପଣ ଦେଖିବେ, ଅଲଗା ରାଜ୍ୟ ତୁଳନାରେ ଆମେ ଟେଷ୍ଟ କମ କରୁଛୁ, ତେଣୁ ଟେଷ୍ଟର ମାତ୍ରା ଆମକୁ ବଢେଇବା ପାଇଁ ପଡିବ। ଆମକୁ ଏଇ ସମୟରେ କଣ କରିବା କଥା ନା, ଆମେ ପ୍ରତ୍ୟେକ ଘରକୁ ଯାଇକି ସ୍କ୍ରିନିଂ କରିକି ଯୋଉମାନେ ସସ୍ପେକ୍ଟେଡ ଅଛନ୍ତି, ଯୋଉମାନେ ବାହାରୁ ଆସିଛନ୍ତି, ଯୋଉମାନଙ୍କର ମିନିମମ୍ ସିମ୍ପଟମ ଅଛି, ସେମାନଙ୍କର ପରୀକ୍ଷା କରି ଦେଖିବା ପାଇଁ ପଡିବ ଇନଫେକ୍ସନ ଅଛି କି ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ ନା, ଇନଫେକ୍ସନ ଆମକୁ ହଉଛି କିନ୍ତୁ ସିମ୍ପଟମ ଦେଖାଯାଉନି। ଫଳରେ କଣ ହଉଛି, ଆମେ ଇନଫେକ୍ସନକୁ ସ୍ପ୍ରେଡ କରୁଛୁ। ତେଣୁ ଆମେ ଯଦି ଆଇଡେଣ୍ଟିଫାଇ କରିପାରିବୁ ଯୋଉମାନଙ୍କ ଦେହରେ ଇନଫେକ୍ସନ ଅଛି, ସିମ୍ପଟମ କିଛି ନାହିଁ, ତାକୁ ଇମିଡିଏଟଲି ଆଇସୋଲେଟ କରିପାରିବୁ, ତାହେଲେ ଆକୁ ଯୋଉ ଟ୍ରାନ୍ସମିଶନକୁ ପ୍ରିଭେଣ୍ଟ କରାଯାଇ ପାରିବ। ତେଣୁ 7ଟା ପଜିଟିଭ ଆଜି ଆମକୁ ଜଣେଇ ଦଉଛି ନାଇଁ ନାଇଁ, ଆମକୁ ବହୁତ ଷ୍ଟ୍ରାଟେଜିକୁ ଦେଖିବା ପାଇଁ ପଡିବ କେମିତି ଆମେ ଇନଫେକ୍ସନକୁ କଣ୍ଟ୍ରୋଲ କରିପାରିବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯୋଉଟା ଗଞ୍ଜାମରେ ଆରମ୍ଭ କରିଥିଲେ ହୋମ ଟୁ ହୋମ ସ୍କ୍ରିନିଂ, ସେଇ ଜିନିଷ ସବୁଠି ଓଡିଶାରେ ବା ସ୍ପେସିଫିକାଲି ଯୋଉଟା ହଟସ୍ପଟ କହୁଛନ୍ତି ଓଡିଶାରେ, ସେଇଠି ଆମେ ବହୁତ ଆକ୍ଟିଭଲି କରିକି ଯୋଉମାନଙ୍କୁ ସସ୍ପେକ୍ଟ କରୁଛୁ ସେମାନଙ୍କର ପରୀକ୍ଷା ଯଦି ଆମେ ବଢେଇ ପାରିବୁ, ତାହେଲେ ଆମେ ଆଇଡେଣ୍ଟିଫାଇ କରିପାରିବୁ। ଗାଁ ଗଣ୍ଡାରେ ବି ସେସବୁ ଜିନିଷ କରିବା ପାଇଁ ପଡିବ, କାରଣ ବହୁତ ଲୋକ ବାହାରୁ ଆସିଛନ୍ତି, ବହୁତ ଲୋକ ବି ବାହାରୁ ଆସିବାର ଅଛି କିଛି ଦିନ ଭିତରେ। ତେଣୁ ସେଇମାନଙ୍କୁ ଯଦି ଆମେ ଆଇଡେଣ୍ଟିଫାଇ କରୁ ଯୋଉମାନଙ୍କ ଦେହରେ ଇନଫେକ୍ସନ ଅଛି, ସିମ୍ପଟମ କିଛି ନାହିଁ, ଟେଷ୍ଟର ମାତ୍ରା ଯଦି ଅନ୍ୟ ରାଜ୍ୟ ତୁଳନାରେ ବଢୁ, ସପୋଜ ଗୁଜୁରାଟରେ ପ୍ରତ୍ୟେକ ଦିନ 14,000 ଟେଷ୍ଟ ହଉଛି, ଯଦି ଦେଖିବେ କେରଳାରେ ପ୍ରତ୍ୟେକ ଦିନ 10ରୁ 11,000 ପରୀକ୍ଷା ହଉଛି। ତେଣୁ ଆମକୁ ପରୀକ୍ଷାକୁ ବଢେଇବା ପାଇଁ ପଡିବ, ଆମେ ସ୍କ୍ରିନିଂକୁ ଘରକୁ ଘରକୁ ଯାଇକି ସ୍କ୍ରିନିଂ ଟିକେ ବଢେଇବା ପାଇଁ ପଡିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆମକୁ ଏଥିପାଇଁ କଣ କରିବା ପାଇଁ ପଡିବ, କମ୍ୟୁନିଟିରେ ଯୋଉମାନେ ଅଛନ୍ତି, କମ୍ୟୁନିଟି ଲିଡର ଅଛନ୍ତି, ସମାଜସେବୀ, ଭଲେଣ୍ଟିୟର, ଏନଜିଓ, ତାଙ୍କୁ ଆମେ ଇନଭଲ୍ଭ କରିବା ପାଇଁ ପଡିବ। ଏଥିରେ କଲେ କଣ ହବ, ଆମେ ଜାଣିପାରିବୁ କୋଉମାନେ ବାହାରୁ ଆସିଛନ୍ତି, ତାଙ୍କର ପରୀକ୍ଷା କରିପାରିବୁ, ଯୋଉମାନଙ୍କ ପାଖରେ ମିନିମମ୍ ସିମ୍ପଟମ ଅଛି ତାଙ୍କୁ ପରୀକ୍ଷା କରିପାରିବୁ, ଇମିଡିଏଟଲି ଆମେ ଆଇଡେଣ୍ଟିଫାଇ କରିପାରିବୁ କୋଉମାନଙ୍କ ଦେହରେ ଇନଫେକ୍ସନ ଅଛି, ତାଙ୍କୁ ଇମିଡିଏଟଲି ଆଇସୋଲେଟ କରିପାରିବୁ, ଇନଫେକ୍ସନ ଆଉ କାହାକୁ ଯିବାରୁ ବନ୍ଦ କରାଯାଇ ପାରିବୁ। ତେଣୁ 7ଟା ପଜିଟିଭ ଆମକୁ ଜଣେଇ ଦଉଛି ଯେ ଆମେ ଓଡ଼ିଶାରେ ଇନଫେକ୍ସନକୁ କଣ୍ଟ୍ରୋଲ କରିପାରିନୁ, ଏଥିପାଇଁ ଆମକୁ ଆହୁରି ଏଗ୍ରେସିଭ ହେବା ପାଇଁ ପଡିବ।
ତ ଆଗ୍ରେସିଭ ହେବା ପାଇଁ ପଡ଼ିବ। ଯେଉଁଭଳି ଭାବରେ ଆଜିଠାରୁ 9ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକ ଅନେକ କ୍ଷେତ୍ରରେ କୋହଳ ଆଜି ଅବଲମ୍ବନ କରାଯିବ, ଯେମିତିକି ଅନେକ ନିର୍ମାଣ କ୍ଷେତ୍ର ବା କୋଠାବାଡ଼ି ନିର୍ମାଣ କାମ ଆଜିଠାରୁ ଚାଲୁ ରହିବ, ଅନେକ ସରକାରୀ ଅଫିସ ଆଜିଠାରୁ ଖୋଲୁଛି। ତ ଏଭଳି ସ୍ଥିତିରେ ପୁଣି ଥରେ ସମୀକ୍ଷା କରିବାକୁ ପଡ଼ିବ କି ଯେ ପୁଣି ଥରେ ପୁନର୍ବିଚାର କରିବାକୁ ପଡ଼ିବ ଯେ କୋହଳିକୁ ଆଗକୁ ବଢ଼େଇବା ନା ଯେଉଁ କଟକଣା ଜାରି ରହିଥିଲା ତାକୁ କଣ୍ଟିନ୍ୟୁ କରିବା?
ନାଇଁ, ଯେଉଁ ଜିଲ୍ଲାରେ ଏବେ ଇନଫେକ୍ସନ ନାହିଁ, ଆମେ 100% କହିପାରିବୁନି ଯେ ଆମେ ଇନଫେକ୍ସନ ସେଠି ପ୍ରମାଣ କରିପାରୁଛୁ ଯେ ମୋଟେ ନାହିଁ ବା ତାକୁ ଯୋଉ ଗ୍ରୀନ ଜୋନ୍ କହୁଛୁ। ଏବେ ସରକାର ଯୋଉ ଆଡଭାଇଜରୀ କରିଛନ୍ତି, ଯୋଉଟା ଗ୍ରୀନ ଜୋନ୍ ବି ଆମେ କହୁଛୁ, ଯୋଉଠି ଇନଫେକ୍ସନ ଡିଟେକ୍ଟ ହେଇନି, ସେଠି ବି ଆମେ ପରୀକ୍ଷା କରିବୁ, ଦେଖିବୁ ପ୍ରକୃତରେ ଇନଫେକ୍ସନ ଅଛି କି ନାହିଁ। ତେଣୁ ଯୋଉ ଜିଲ୍ଲାକୁ ଆମେ ସମ୍ପୂର୍ଣ୍ଣ ଭାବରେ କୋହଳ କରୁଛୁ, ସେଇ ଜିଲ୍ଲାରେ ଆମକୁ ଏବେ ଦେଖିବା ପାଇଁ ପଡିବ, ଟିକେ ପରୀକ୍ଷା କରିବା ପାଇଁ ପଡିବ, ପ୍ରକୃତରେ ଜିଲ୍ଲାରେ ଇନଫେକ୍ସନ ନାହାନ୍ତି ନା ଇନଫେକ୍ସନକୁ ଆମେ ଜାଣିପାରୁନୁ, ଯେହେତୁ ସେମାନଙ୍କୁ କିଛି ସିମ୍ପଟମ ନାହିଁ। ତେଣୁ ଯୋଉ କୋହଳ ଆମେ କରିବା ପାଇଁ କହୁଛୁ, ସରକାରଙ୍କ ନିୟମ ଅନୁସାରେ ଆମେ କୋହଳ କରିବୁ, କିନ୍ତୁ ସାଇମଲ୍ଟେନିୟସଲି ଆମକୁ ବହୁତ ଆକ୍ଟିଭଲି ଦେଖିବା ପାଇଁ ପଡିବ ଯୋଉ ଏରିଆରେ ଆମେ କୋହଳ କରୁଛୁ, ପ୍ରକୃତରେ ସେଠି ଇନଫେକ୍ସନ ଅଛି କି ନାହିଁ। ସେକେଣ୍ଡ ହଉଛି, ଯଦି ବି ଆମେ କୋହଳ କରୁଛୁ କିଛି ଏରିଆକୁ, ଆମକୁ ପରଫେକ୍ଟ ମାନିବା ପାଇଁ ପଡିବ, ଯେମିତି ସୋସିଆଲ ଡିଷ୍ଟାନ୍ସିଂ ଆଉ ସବୁ ପ୍ରିକସନ, ସାନିଟାଇଜେସନ, ସେସବୁ ଜିନିଷ ନ ମାନିଲେ କଣ ହବ? ଇନଫେକ୍ସନ ସେଠି ଥିବ, ଇନଫେକ୍ସନ ସ୍ପ୍ରେଡ କରି ଚାଲିବ। ତେଣୁ ଯୋଉ ଜିଲ୍ଲାରେ ଇନଫେକ୍ସନ ନାହିଁ ତାକୁ ଗ୍ରୀନ ଜୋନ୍ କହୁଛନ୍ତି। ଯୋଉଠି କୋହଳ କରିବା ପାଇଁ ଆମେ ପଦକ୍ଷେପ ନଉଛୁ, ସେଠି ଆମକୁ ଦେଖିବା ପାଇଁ ପଡିବ ପ୍ରକୃତରେ ଇନଫେକ୍ସନ ଅଛି କି ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ମନୋଜ ସାହୁ ବରିଷ୍ଠ ଚିକିତ୍ସକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା 7ଟି ନୂଆ ପଜିଟିଭ କେସ୍ ଯଦି ସାମ୍ନାକୁ ଆସୁଛି ତାହା ହୁଏତ ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ, ଏକଥା ଜଣାଇ ଦେଉଛି ଏବଂ ଅଧିକ ଟେଷ୍ଟ ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକତା ରହିଛି।